ପ୍ରିୟ ଛାତ୍ରଛାତ୍ରୀ, ଗତ କେଇ ଭିଡ଼ିଓରେ କିଛି ଛାତ୍ରଛାତ୍ରୀ ବାରମ୍ବାର ବାରମ୍ବାର କମେଣ୍ଟ ବକ୍ସ ଯାଇ କମେଣ୍ଟ କରିଥିଲେ ଯେ ସାର୍, ଆମର ମୂଳରୁ ଇଂରାଜୀ ହେଉନାହିଁ, ଆମେ ଇଂରାଜୀରେ ସମ୍ପୂର୍ଣ୍ଣ ଦୁର୍ବଳ, କିଛି କରନ୍ତୁ। ତ ସେଇଥିପାଇଁ ସେମାନଙ୍କର ଡିମାଣ୍ଡକୁ ଫୁଲଫିଲ୍ କରିବାକୁ ଯାଇ ମୁଁ ମୂଳରୁ କେମିତି ଇଂରାଜୀ ଶିଖିପାରିବେ, ସେମାନଙ୍କ ପାଇଁ ମୁଁ ପ୍ରୟାସ ଜାରି ରଖିଛି। ସେଇଥିପାଇଁ ମୁଁ ଆଗରୁ ମାନେ ପାର୍ଟ 1ରୁ ପାର୍ଟ 22 ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି, ତାହା ମଧ୍ୟ ପାର୍ଟ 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 ଦେଇ, ତ ସିରିଜ୍ ଭିଡ଼ିଓ। ତ ଏହି ପରିପ୍ରେକ୍ଷୀରେ ଅନେକ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ଭିଡ଼ିଓ କଣ୍ଟିନ୍ୟୁଲି ନିୟମିତ ଦେଖି ଚାଲିଛନ୍ତି। ଆଉ ସେଇ ଛାତ୍ରଛାତ୍ରୀମାନେ ଆଶ୍ଚର୍ଯ୍ୟ ଭାବରେ ପରିବର୍ତ୍ତନ ହେଇଛନ୍ତି ଯେ ଯେଉଁମାନଙ୍କୁ ଇଂରାଜୀ ମୂଳରୁ ଆସୁନଥିଲା, ମାନେ ଛୋଟ ଛୋଟ ସେଣ୍ଟେନ୍ସ ବନେଇ ଆସୁନଥିଲା, ସେମାନେ ଆଜି ବହୁତ ଲମ୍ବା ଲମ୍ବା ସେଣ୍ଟେନ୍ସ ଗୁଡ଼ିକ ବନାଇ ମୋତେ ହ୍ୱାଟ୍ସଅପ୍ ଯୋଗେ ପୋଷ୍ଟ କରୁଛନ୍ତି ଆଉ ପ୍ରତ୍ୟେକ ହୋମୱାର୍କ ଗୁଡ଼ିକୁ ଠିକ୍ ଠିକ୍ କରି ମୋତେ ପୋଷ୍ଟ କରି ଦେଖାଉଛନ୍ତି। ତ ଛାତ୍ରଛାତ୍ରୀ, ବହୁତ ଖୁସିର ବିଷୟ, ମୁଁ ସମ୍ପୂର୍ଣ୍ଣ ଇନକରେଜ ହେଇଯାଇଛି। କିନ୍ତୁ ପ୍ରିୟ ଛାତ୍ରଛାତ୍ରୀ, ଆଉ ଗୋଟିଏ ବିଷୟ ମୁଁ କହିବାକୁ ଚାହୁଁଛି, ବହୁତ ଦୁଃଖର ବିଷୟ। ଅନେକ ଛାତ୍ରଛାତ୍ରୀମାନେ ଗୋଟିଏ, ଦୁଇଟା, ତିନିଟା ଭିଡ଼ିଓ ଦେଖିବା ପରେ ଅଳସୁଆ ହେଇଯାଉଛନ୍ତି। ମାନେ ଅଳସୁଆ ନୁହଁ, ସେମାନେ ଅନେକ ୟୁଟ୍ୟୁବରେ ଆସୁଥିବା ଏଣ୍ଟରଟେନମେଣ୍ଟ, କମେଡ଼ି, କାର୍ଟୁନ ଭିଡ଼ିଓ ଦେଖି ସେମାନେ ଭାସି ଯାଇଛନ୍ତି, ମାନେ ପାଠ ପଢ଼ିବାକୁ ଟୋଟାଲ ମନେ କରୁନାହାନ୍ତି। କିନ୍ତୁ ମୁଁ କହିବାକୁ ଚାହୁଁଛି, ସେହି ଛାତ୍ରଛାତ୍ରୀମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ସେହିଭଳି କର ନାହିଁ, କାରଣ ତୁମମାନଙ୍କର ଭବିଷ୍ୟତର କଥା। ଏହି ଚ୍ୟାନେଲରେ ମୁଁ ତୁମମାନଙ୍କୁ ଭବିଷ୍ୟତ ବନେଇବା ପାଇଁ ଚେଷ୍ଟା ଚଲେଇଛି ଆଉ ଅନେକ ଛାତ୍ରଛାତ୍ରୀ ମଧ୍ୟ ଡେଭଲପ୍ କରି ଚାଲିଛନ୍ତି। ତ ସେଇଥିପାଇଁ ମୁଁ ତୁମକୁ କହିବାକୁ ଚାହୁଁଛି, ତୁମେ ଗୋଟେ ଦୁଇଟା ଭିଡ଼ିଓ ଦେଖିବା ପରେ କେବେ ବି ଚ୍ୟାନେଲ ଛାଡ଼ି ତୁମେ ଅନେକ ଏଣ୍ଟରଟେନମେଣ୍ଟ ଆଡ଼କୁ ଧାଅ ନାହିଁ। ଯେହେତୁ ବୟସ ତୁମର ବଢ଼ି ବଢ଼ି ଚାଲିଛି ଏବଂ ତୁମର ଆଗକୁ କ୍ୟାରିୟର ତୁମର ବ୍ରାଇଟ୍ ହେବାର ରହିଛି, ତ ସେଇଥିପାଇଁ ତୁମେ କ୍ୟାରିୟରକୁ ବ୍ରାଇଟ୍ କରିବାର ଲକ୍ଷ୍ୟ ଅଛି, ତାହେଲେ ତୁମେ ଏଣ୍ଟରଟେନମେଣ୍ଟ ଏବଂ ମଜା ମଜଲିସ ଭିଡ଼ିଓକୁ ଛାଡ଼ି ପ୍ରତିଦିନ ପ୍ରତ୍ୟେକ ପାର୍ଟସ ଭିଡ଼ିଓ ଗୁଡ଼ିକୁ ଦେଖି ଦେଖି ଚାଲ। ମୁଁ ଯାହା ସବୁ ଭିଡ଼ିଓ ମାଧ୍ୟମରେ ପଢ଼େଇ ଚାଲିଛି, ପ୍ରତି ଭିଡ଼ିଓକୁ ତୁମେ ଦେଖି ଚାଲ, ଯାହାକି ତୁମମାନଙ୍କର ଭବିଷ୍ୟତକୁ ଗଠନ କରିବ। ତ ଏହିଭଳି କଥା ମୋର କହିବାର ଉଦ୍ଦେଶ୍ୟ ଏଇକି ଯେ ଏହିଭଳି କଥା ତୁମ ଘରେ ଥିବା ପିତାମାତା ମାନେ, ପ୍ୟାରେଣ୍ଟସ୍ ମାନେ, ସମ୍ପର୍କୀୟ ମାନେ, ନିୟରେଷ୍ଟ ଏବଂ ଡିୟରେଷ୍ଟ ମାନେ ମଧ୍ୟ ତୁମର ଭବିଷ୍ୟତ ପାଇଁ ଚିନ୍ତା କରୁଥିବେ। ସେହିଭଳି ମୁଁ ତାଙ୍କର କଥାକୁ ନେଇ ଆଜି ତୁମକୁ କହିବାକୁ ଚାହୁଁଛି, ତୁମେମାନେ ଧ୍ୟାନର ସହିତ ଭିଡ଼ିଓକୁ ଦେଖି ଚାଲ। ଯେହେତୁ ମୁଁ ତୁମକୁ ଏଣ୍ଟରଟେନମେଣ୍ଟ କରୁନାହିଁ, ତୁମର ଭବିଷ୍ୟତ ପାଇଁ ମୁଁ ପଢ଼ଉଅଛି। ତ ଚାଲ, ବିଳମ୍ବ କାହିଁ କରିବା? ଆଜିର ଏହି ଭିଡ଼ିଓରେ ପାର୍ଟ 25, ଏହି ପାର୍ଟ 25 ସମ୍ପୂର୍ଣ୍ଣ ୟୁନିକ୍ ଏବଂ ଅସମ୍ ଭିଡ଼ିଓ, ଯାହାକି ତୁମମାନଙ୍କୁ ଯଥେଷ୍ଟ ସାହାଯ୍ୟ କରିବ ଅନେକ ଗ୍ରାମାରକୁ ସଲ୍ଭ କରିବାରେ। ତା ସହିତ ଇଂରାଜୀରେ ଯଦି କଥାବାର୍ତ୍ତା କରିବାକୁ ଚାହୁଁଛ, ଆଉ ସ୍ମାର୍ଟ ମଧ୍ୟ କରିଦେବ। ଆଉ ଯେହେତୁ ଆଜିର ଏଠି ଦେଖୁଛ ୱାର୍ଡ ଏଗେନଷ୍ଟ ଏବଂ ଆଲୱେଜ୍, ଏହି ଏଗେନଷ୍ଟ ଏବଂ ଆଲୱେଜକୁ ବ୍ୟବହାର କରି ଆଜି ଆମେ ଅତି ସୁନ୍ଦର ସୁନ୍ଦର ସେଣ୍ଟେନ୍ସ ବନେଇବା। ଯେହେତୁ ମୁଁ ଆଜି ୟାକୁ ବାଛିବାର ଉଦ୍ଦେଶ୍ୟ ହେଉଛି କ'ଣ, ସବୁବେଳେ ସବୁ ଜାଗାରେ ତୁମେ ଏହିଭଳି ୱାର୍ଡକୁ ବ୍ୟବହାର କରି ତୁମେ କଥାବାର୍ତ୍ତା ହେଇଥାଅ, ସେଇଥିପାଇଁ ମୁଁ ଆକୁ ବାଛି ଅଛି। ତ କେମିତି ଏହିଭଳି ୱାର୍ଡକୁ ଆମେ ବାକ୍ୟରେ ବ୍ୟବହାର କରୁ ଇଂରାଜୀରେ, ଦେଖ। ନାହିଁ। ପ୍ରିୟ ଛାତ୍ରଛାତ୍ରୀ, ଏଠି ଗୋଟିଏ ସେଣ୍ଟେନ୍ସ ମୁଁ ଓଡ଼ିଆରେ ଲେଖିଛି, ଦେଖ, କାନ୍ଥରେ ଆଉଜି ଠିଆ ହୁଅ ନାହିଁ। ଓକେ, ତ ଏବେ ଆମେ ଏହି ସେଣ୍ଟେନ୍ସକୁ ଯଦି ଇଂରାଜୀରେ କନଭର୍ଟ କରିବା, ତାହେଲେ ଆମକୁ ବିଶେଷ କରି ଟେନ୍ସ ଉପରେ ଯଥେଷ୍ଟ ଜ୍ଞାନ ଥିବା ଦରକାର। ଏହି ସେଣ୍ଟେନ୍ସ କେଉଁ ଟେନ୍ସରେ ଅଛି, ତାହା ଆମେ ନିଶ୍ଚିତ ଅନ୍ଦାଜ ଲଗାଇବା ଦରକାର। ଦେଖ, କାନ୍ଥରେ ଆଉଜି ଠିଆ ହୁଅ ନାହିଁ। ତ ଏଠି ଲକ୍ଷ୍ୟ କର, ଠିଆ ହୁଅ ନାହିଁ କୁହାଯାଉଛି। ପ୍ରଥମକୁ ତାକୁ ଆମେ କ'ଣ ଫୋକସ୍ କରିବା ଯେ କାନ୍ଥରେ ଆଉଜି ଠିଆ ହୁଅ ନାହିଁ ରେ, ଠିଆ ହୁଅ ନାହିଁ, ଆସ ନାହିଁ, ଯାଅ ନାହିଁ, ବସ ନାହିଁ, ଖାଅ ନାହିଁ, ଦୁଷ୍ଟାମି କର ନାହିଁ। ଓକେ, ଏହିଭଳି କଥା। ତ ସେଇ ଭିତରୁ ଠିଆ ହୁଅ ନାହିଁ, ଆସ ନାହିଁ ମାନେ କ'ଣ? ଡଣ୍ଟ କମ୍, ନୁହଁ କି? ଆସ ନାହିଁ, ଡଣ୍ଟ କମ୍। ଯାଅ ନାହିଁ, ଡଣ୍ଟ ଗୋ। ଠିଆ ହୁଅ ନାହିଁ, ଡଣ୍ଟ ଷ୍ଟାଣ୍ଡ। ମିଳିଗଲା, ଲେଖିଦେବା don't stand. Okay, don't stand, ଠିଆ ହୁଅ ନାହିଁ, ଠିଆ ହୁଅ ନାହିଁ। ତ କେମିତି ଠିଆ ହୁଅ ନାହିଁ? କାନ୍ଥରେ ଆଉଜି ଠିଆ ହୁଅ ନାହିଁ। ଏଇଟା ହଉଛି ସେଟା ଠିଆ ହୁଅ ନାହିଁ ଏଇଟା। ଓକେ, କେମିତି ଠିଆ ହୁଅ ନାହିଁ? କାନ୍ଥରେ ଆଉଜି ଠିଆ ହୁଅ ନାହିଁ। Don't stand against The wall. Okay, don't stand against the wall. ଠିକ ବୁଝିପାରିଥିବ ଏଇ ପର୍ଯ୍ୟନ୍ତ। ଲକ୍ଷ୍ୟ କର, don't stand, ଠିଆ ହୁଅ ନାହିଁ, କାନ୍ଥରେ ଆଉଜି, ଏଗେନ୍ଷ୍ଟ ଦ ୱାଲ୍। କମ୍ପ୍ଲିଟ୍। ଇଏ ସେଣ୍ଟେନ୍ସ ହେଉଛି ପୁରା ସମ୍ପୂର୍ଣ୍ଣ କମାଣ୍ଡମେଣ୍ଟ ସେଣ୍ଟେନ୍ସ, ମାନେ କେହି ଜଣେ କମାଣ୍ଡ କରୁଛି, କାନ୍ଥରେ ଆଉଜି ଠିଆ ହୁଅ ନାହିଁ। ଓକେ, ତ ଠିକ ଅଛି। ତ ଆକୁ ଯଦି ଆଉ ଟିକେ ଭଲ ଭାବରେ କ'ଣ ବୁଝିବା ପାଇଁ ଆଉ କେତୋଟି ଏକ୍ଜାମ୍ପଲ ନେଇଯିବା। ଦେଖ ହୋଇଛି ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଆଉ ଗୋଟିଏ ସେଣ୍ଟେନ୍ସ ଦେଖ, ଯାହାକି ଆମେ ଏଗେନଷ୍ଟକୁ ବ୍ୟବହାର କରି ସେଣ୍ଟେନ୍ସ ମେକିଂ କରିବା, ମାନେ ଆଉଜିକିରି କେମିତି ଲେଖିବା। ମାନେ ଆଉଜିବା ଅର୍ଥ କ'ଣ? ଡେରେଇକିରି ନୁହଁ କି? ଆମେ ବେଳେବେଳେ କହିଛୁ କ'ଣ ଯେ ସାଇକେଲଟିକୁ ବାଡ଼ରେ ଡେରାଇ ରଖ ନାହିଁ କିମ୍ବା ବାଡ଼ରେ ଆଉଜେଇକିରି ରଖ ନାହିଁ, କାନ୍ଥରେ ଆଉଜ ନାହିଁ, କାଳେ କଲର ଫଲର ଲାଗିଯିବ, ନୁହଁ କି? କାନ୍ଥରେ ଆଉଜ ନାହିଁ କିମ୍ବା ଡେରେଇ ହୁଅ ନାହିଁ। ଓକେ, ସିଟ୍ରେ ଡେରେଇ ହେଇକିରି ଶୋଇପଡ଼। ଓକେ, ଗଛରେ ଆଉଜ ନାହିଁ, ଏହିଭଳି କଥା। ତ ଏଇଟା ସବୁବେଳେ ଆମେ କହିଥାଉ। ତ ଏହି ଆଉଜ ନାହିଁ ବା ଡେରାଉ ନାହିଁ, ଏଇଟାକୁ ଆମେ ଇଂଲିଶରେ କ'ଣ କହିଥାଉ? ଏଗେନଷ୍ଟ ବୋଲି କହିଥାଉ। ତାକୁ କେମିତି ବ୍ୟବହାର କରିବା? ମୁଁ ଫାଷ୍ଟ ଗୋଟେ ସେଣ୍ଟେନ୍ସ କହିଲି, ଏଇ ସେଣ୍ଟେନ୍ସ ପୁଣି ଦେଖ। ବୁଢ଼ାଟି ଗଛରେ ଆଉଜି ଶୋଇଛି। କିଏ ଶୋଇଛି? ବୁଢ଼ାଟି ଶୋଇଛି। ବୁଢ଼ାଟି ଶୋଇଛି କୋଉ ସେଣ୍ଟେନ୍ସ ରହିଲା? ବୁଢ଼ାଟି ଶୋଇଛି, ମୁଁ ଠିଆ ହେଇଛି। ଓକେ, ତ ଏଇଟା କୋଉ ସେଣ୍ଟେନ୍ସ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରହିଲା। ଶୋଉଛିରେ ରହିଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହବ ତାହା ମାନେ ନାହିଁ। ଅଧିକାଂଶ କ୍ଷେତ୍ରରେ ଶୋଉଛି, ଖେଳୁଅଛି, ଯାଉଅଛି, ଇଏ ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ। କିନ୍ତୁ ଏଠି ବୁଢ଼ାଟି ଶୋଇଛି, ମୁଁ ଠିଆ ହୋଇଅଛି, ଏହିଭଳି ସେଣ୍ଟେନ୍ସରେ ମଧ୍ୟ ଆମେ କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଭାବରେ ନେଇଯିବା। ଓକେ, ତ ଦେଖ, ବୁଢ଼ାଟି ଶୋଇଛି, ଏଇ ପର୍ଯ୍ୟନ୍ତ ବୁଢ଼ାଟି ଶୋଇଛି, ବୁଢ଼ାଟି ଦ ଓଲ୍ଡ ମ୍ୟାନ୍। ଓକେ, ବୁଢ଼ାଟି, the old man is sleeping. The old man is sleeping. ବୁଢ଼ାଟି ଶୋଇଛି, କାମଟା ଅଲରେଡ଼ି ଚାଲିଛି, ଶୋଇଛି। ଓକେ, କେମିତି ଶୋଇଛି? ଗଛରେ ଆଉଜି। ଓକେ, ଗଛରେ ଆଉଜି ମାନେ against the tree. Okay, the old man is sleeping against a tree. ବୁଢ଼ାଟି ଗଛରେ ଆଉଜି ଶୋଇଅଛି। କ୍ଲିୟର? ନିଶ୍ଚିତ ବୁଝିପାରିଥିବ। ତ ଆଉ ଟିକେ ଆଗକୁ ଆଗକୁ ଯିବା, ଆଉ ବିଭିନ୍ନ ପ୍ରକାର ଟେନ୍ସରେ କେମିତି ଲେଖିବାକୁ ପଡ଼ିବ ସେଣ୍ଟେନ୍ସ, ଧ୍ୟାନ ସହିତ ଦେଖ। ଡେରେଇ ଅଛି। ବର୍ତ୍ତମାନ ଦେଖ ପ୍ରିୟ ଛାତ୍ରଛାତ୍ରୀ, ମୁଁ ମୋର ସାଇକେଲକୁ କାନ୍ଥରେ ଡେରାଇ ଅଛି, ତାର ଟ୍ରାନ୍ସଲେଟ୍ କେମିତି ହେବ? ତ ମୁଁ ମୋର ସାଇକେଲକୁ କାନ୍ଥରେ ଡେରାଇ ଅଛି, ତ ଏଇଟା କୋଉ ଟେନ୍ସରେ ଅଛି ନିଶ୍ଚିତ ଆମକୁ ଅନ୍ଦାଜ ଲଗାଇବାକୁ ପଡ଼ିବ ଯେ ବାକ୍ୟ ଶେଷରେ ଡେରାଇଛି ଅର୍ଥ ଯାହା, ଡେରାଇ ଅଛି ତାହା। ଓକେ, ତ କେବଳ ଯେ ଆମେ ଡେରାଇଛି ବୋଲି କହିବା ତ ମାନେ ନାହିଁ ନା, ଡେରାଇ ଅଛି କହିପାରୁ କିମ୍ବା ଡେରାଇଛି ବୋଲି କହିଥାଉ। ଓକେ, ଶୋଇ ଅଛି ବୋଲି କହିଥାଉ କିମ୍ବା ଶୋଇଛି ବି କହିଥାଉ। ବାକ୍ୟ ଶେଷରେ ଅଛି, ଅଛୁ, ଅଛନ୍ତି କହିଲେ ପ୍ରେଜେଣ୍ଟ ଟେନ୍ସ ଜାଣିଲ। ତ ଡେରାଇଛି, ଇ ଛି, ଇ ଅଛି ବା ଇ ଛି ନା, ତାହେଲେ ନିଶ୍ଚିତ ପ୍ରେଜେଣ୍ଟ ପରଫେକ୍ଟ। ତ ଚାଲ ଏଠି ଲକ୍ଷ୍ୟ କର, I have, okay, I have ଡେରାଇଛି, I have put. ତ ଏଠି ପୁଟ୍ ଆସିଲା କାହିଁକି? ଡେରାଇଛି ଅର୍ଥ କ'ଣ? ଡେରାଇକିରି ରଖିଅଛି। କେବଳ ଡରାଇକି ରଖିଅଛି କହିଲେ ହବ କି? ଡେରାଇଛି କହିଲେ ବି ବୁଝିବାକୁ ପଡ଼ିବ। ଡେରାଇକିରି ରଖିଅଛି କହିଲେ ହେବ, ନହେଲେ ନ କହିଲେ ବି ହେବ। ତ ସେଥିପାଇଁ ଏଇଠି ଆମେ ହାଇଡ୍ କରି ରହିଛି କ'ଣ? ରଖିଅଛି, ହାଇଡ୍ ହେଇଯାଇଛି। ତ I have put, ମୁଁ ରଖିଅଛି। କ'ଣ ରଖିଅଛି? ସାଇକେଲ ରଖିଅଛି। କାହାର ସାଇକେଲ? ମୋର ସାଇକେଲ, ମୋର ସାଇକେଲକୁ। ଓକେ, ମାଇ ସାଇକେଲ। ଲକ୍ଷ୍ୟ କର, I have put my bicycle. Okay, ମୁଁ ମୋର ବାଇସାଇକେଲକୁ ରଖିଅଛି। କେମିତି ରଖିଅଛି? କାନ୍ଥରେ ଆଉଜିକି ରଖିଅଛି। ତ ଏଠି ଲକ୍ଷ୍ୟ କର, ମୁଁ ମୋର ସାଇକେଲକୁ ଡେରାଇ ଅଛି, ଏଇ ପର୍ଯ୍ୟନ୍ତ ମୁଁ ମୋର ସାଇକେଲକୁ ଡେରାଇ ଅଛି। କେମିତି ରଖୁଛି? ଏଗେନ୍ଷ୍ଟ ଦ ୱାଲ୍। ଲେଖିଦେବା ଏଗେନ୍ଷ୍ଟ ଦ ୱାଲ୍, ୱାଲ୍ ହୋଇଗଲା। ବର୍ତ୍ତମାନ ଲକ୍ଷ୍ୟ କର, I have put my bicycle against the wall. ତ ଏଠି ବି ଲକ୍ଷ୍ୟ କର, ମୁଁ ମୋର ସାଇକେଲକୁ କାନ୍ଥରେ ଡେରାଇ ଅଛି। I have put my cycle, ମୁଁ ରଖିଅଛି ମୋର ସାଇକେଲକୁ। କେମିତି ରଖିଅଛି? Against the wall, against the wall ମାନେ କାନ୍ଥରେ ଆଉଜେଇକିରି। ଓକେ, ତ ଠିକ ବୁଝିପାରିଥିବ। ଇଏ ହେଉଛି ପ୍ରେଜେଣ୍ଟ ପରଫେକ୍ଟ ରହିଲା, ଯେହେତୁ ହାଭ୍ ଆଉ ପୁଟ୍ର ଥାର୍ଡ ଫର୍ମ ପୁଟ୍ ହିଁ ହୋଇଥାଏ। ତ ଚାଲ ଆଉ ଆଗକୁ ଯିବା।
ଉଚିତ ନୁହଁ। ବର୍ତ୍ତମାନ ଦେଖ ପ୍ରିୟ ଛାତ୍ରଛାତ୍ରୀ, ଏଠି ଲକ୍ଷ୍ୟ କର, ତୁମେ କାନ୍ଥରେ ଆଉଜି ଠିଆ ହେବା ଉଚିତ ନୁହଁ। ଉଚିତ ନୁହଁ, ଠିଆ ହେବା ଉଚିତ ନୁହଁ। ପୂର୍ବ ପାର୍ଟ ଗୁଡ଼ିକରେ ମୁଁ should, would, could, may, might ମାନେ ମଡାଲ ମାନଙ୍କୁ କେମିତି ବ୍ୟବହାର କରି ସେଣ୍ଟେନ୍ସ ବନେଇବା ସମ୍ପୂର୍ଣ୍ଣ ମୁଁ କ୍ଲିୟର କରିଦେଇଛି। ଯେଉଁ ଛାତ୍ରଛାତ୍ରୀମାନେ ଏ ଭିଡ଼ିଓକୁ ନୂଆରେ ଦେଖୁଥିବେ, ସେମାନେ ଟୋଟାଲ ବୁଝିପାରିବେ ନାହିଁ। ସେଇଥିପାଇଁ ତ ମୁଁ କହୁଛି, ପୂର୍ବ ପାର୍ଟ ଗୁଡ଼ିକୁ ଦେଖ, ବହୁତ ମୂଲ୍ୟବାନ ପାର୍ଟସ ଗୁଡ଼ିକୁ ମୁଁ ଅପଲୋଡ଼ କରି ଚାଲିଛି। ତ ସେଇଠି ଦେଖ, ଏଠି ତୁମେ କାନ୍ଥରେ ଆଉଜି ଠିଆ ହେବା ଉଚିତ ନୁହଁ। ଉଚିତ ନୁହଁ ମାନେ should not, ଉଚିତ ନୁହଁ। ତ ତୁମେ, you should not stand. Okay, you should not stand. ତୁମେ ଠିଆ ହେବା ଉଚିତ ନୁହଁ। କେମିତି ଠିଆ ହେବା ଉଚିତ ନୁହଁ? ଏଗେନଷ୍ଟ ମାନେ କାନ୍ଥରେ ଆଉଜିକିରି। ଓକେ, ଏଗେନଷ୍ଟ ଦ ୱାଲ୍ ଲେଖିଦେବା। ଦେଖ ବର୍ତ୍ତମାନ, you should not stand, ତୁମେ ଠିଆ ହେବା ଉଚିତ ନୁହଁ, ତୁମେ ଠିଆ ହେବା ଉଚିତ ନୁହଁ ଏଗେନଷ୍ଟ ଦ ୱାଲ୍। ଓକେ, କାନ୍ଥରେ ଆଉଜି କରି। ଓକେ, ଠିକ ବୁଝିପାରିଥିବ। ତ ଚାଲ, ବର୍ତ୍ତମାନ ତମ ପାଇଁ ମୁଁ ହୋମୱାର୍କ ନେଇ ଆସୁଛି, ଧ୍ୟାନର ସହିତ ତୁମେ ଦେଖ। ଆଉ ତାପରେ ଆଉ ଆଗକୁ ଆହୁରି ମୁଁ କିଛି ନୂଆ ଆଲୱେଜକୁ ନେଇକି ଶିଖେଇବି, ତାପରେ ତାକୁ ଶିଖେଇକିରି ପୁଣି ଥରେ ଆଉ ହୋମୱାର୍କ ଦେବି। ଓକେ, ତ ଚାଲ। ତ ବର୍ତ୍ତମାନ ପ୍ରିୟ ଛାତ୍ରଛାତ୍ରୀ, ଏଠି ଦେଖ, 1 ଏବଂ 2। ଓକେ, ଦୁଇଟି ହୋମୱାର୍କ ତୁମ ପାଇଁ ମୁଁ ନେଇ ଆସିଛି, ଯାହାକି ତୁମେ ଏଗେନଷ୍ଟକୁ ବ୍ୟବହାର କରି ସେଣ୍ଟେନ୍ସ ମେକିଂ କରିବ। ଓକେ, ତାପରେ ଆମେ ଆଲୱେଜକୁ ୟୁଜ୍ କରିକିରି କେମିତି ସେଣ୍ଟେନ୍ସ ମେକିଂ କରିବା ମୁଁ କହିଦେବି, ଆଉ ପୁଣି ଆଉ ଦୁଇଟି କ'ଣ ହୋମୱାର୍କ ଦେବି। ଓକେ, ଦେଖ, ତୁମେ ଏଠାରେ ଆଉଜି ବସ ନାହିଁ। ଓକେ, ତୁମେ ଏଠାରେ ଆଉଜି ବସ ନାହିଁ। ଆଉଜିକୁ କ'ଣ କୁହାଯାଏ ମୁଁ ତ କହିଦେଲିଣି। ଓକେ, ଏଗେନଷ୍ଟ। ତାପରେ ଦେଖ, ସେ ପିଲାଟି ଗଛରେ ଡେରି ଠିଆ ହୋଇଥିଲା। ତ ଆଉଜି ଯାହା ଡେରି ତାହା, ଡେରେଇକିରି, ଓକେ, ଠିଆ ହୋଇଥିଲା। ସେ ପିଲାଟି, ସେ ପିଲାଟିକୁ କ'ଣ କହିବା? That child କିମ୍ବା that boy, ଯାହା ବି ଲେଖିପାର। ଓକେ, ତ ଦେଖିବା କେଉଁ ଷ୍ଟୁଡେଣ୍ଟସ୍ ଅତି ସୁନ୍ଦର ଭାବରେ ଟ୍ରାନ୍ସଲେଟ୍ କରୁଛନ୍ତି। ତ ଚାଲ, ବର୍ତ୍ତମାନ ଆଲୱେଜକୁ ବ୍ୟବହାର କରି ସେଣ୍ଟେନ୍ସ ମେକିଂ କରିବା। ପଢ଼େ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଲକ୍ଷ୍ୟ କର, ପିଲାଟି ସର୍ବଦା ଘରେ ପଢ଼େ। ସର୍ବଦା, ସର୍ବଦା ଅର୍ଥ ଆଲୱେଜ୍। ତ ଆଲୱେଜକୁ ବ୍ୟବହାର କରି କେମିତି ସେଣ୍ଟେନ୍ସ ମେକିଂ କରିବା ଦେଖ। ପିଲାଟି ସର୍ବଦା ଘରେ ପଢ଼େ। ପିଲାଟି ପଢ଼େ। ଓକେ, ସିମ୍ପଲ ପ୍ରେଜେଣ୍ଟ, ପିଲାଟି ପଢ଼େ। Okay, the child reads. Okay, the child reads. The child always reads at home. The child always reads at home. ଲେଖିଦେବା at home. Okay, ବର୍ତ୍ତମାନ ଦେଖ, the child always reads at home. ପିଲାଟି ସର୍ବଦା ଘରେ ପଢ଼େ। ସେମିତି ଆଉ ଗୋଟେ ସେଣ୍ଟେନ୍ସ କରିବା। ଦେଖ, ଦୁଇରେ କେମିତି ହେଉଛି ଦେଖ। କରେ। ବର୍ତ୍ତମାନ ଦେଖ ଆଉ ଗୋଟେ ସେଣ୍ଟେନ୍ସ, ମୁଁ ସର୍ବଦା ସକାଳେ ଈଶ୍ୱରଙ୍କୁ ପ୍ରାର୍ଥନା କରେ। ଓକେ, ତ ଏଠି ମଧ୍ୟ ସର୍ବଦା, ତ ମୁଁ ସର୍ବଦା ଈଶ୍ୱରଙ୍କୁ ପ୍ରାର୍ଥନା କରେ। I always, always, ଦେଖ, I always, ମୁଁ ସର୍ବଦା କ'ଣ ପ୍ରାର୍ଥନା କରେ। I always pray. Pray କାହାକୁ ପ୍ରେ କରେ? To God. Okay, I always pray to God. କେତେବେଳେ ପ୍ରାର୍ଥନା କରେ? In the morning. Okay, ଦେଖ, I always pray to God in the morning. Complete ବୁଝିପାରିଥିବ, ମୁଁ ସର୍ବଦା ସକାଳେ ଈଶ୍ୱରଙ୍କୁ ପ୍ରାର୍ଥନା କରେ। ତ ଚାଲ, ଆଉ କେତୋଟି ସେଣ୍ଟେନ୍ସ ମୁଁ ଲେଖୁଛି, ତାପରେ ହୋମୱାର୍କ ଦେଉଛି। ଦେଖ, ଥିଲ। ବର୍ତ୍ତମାନ ଦେଖ, ତୁମେ ସର୍ବଦା ମୋ ପାଖକୁ ଆସୁନଥିଲ। ଇଏ କୋଉ ଟେନ୍ସରେ ଅଛି? ବାକ୍ୟ ଶେଷରେ ଥିଲ। ଓକେ, ତ ଥିଲି, ଥିଲ, ଥିଲା, ଥିଲୁ, ଏମାନଙ୍କୁ ଆମେ ଇଂରାଜୀରେ କ'ଣ କହିଥାଉ? ୱାଜ୍, ୱେର୍, ହାଡ୍, ନୁହଁ କି? ତ ଏମାନଙ୍କୁ କହିଥାଉ। ତ ଏମାନଙ୍କୁ କାହାକୁ ଆମେ ୟୁଜ୍ କରିବା ଏଇ ତିନୋଟି ବି ଭର୍ବ ମଧ୍ୟରୁ, ପାଷ୍ଟ ବି ଭର୍ବ ମଧ୍ୟରୁ? ତ ତାହା ଜାଣିବା ପାଇଁ ଆମେ କ'ଣ କରିବା? ଆସୁଥିଲେ ବା ଆସୁନଥିଲେ, ଉ ଥିଲେ ବା ଉ ନଥିଲେ ହେଇଯାଇଛି। ତ ଉ ଥିଲେ, ତ ୱାଜ୍ ୱେର୍ ମଧ୍ୟରୁ ଗୋଟିକୁ ଲଗେଇବା। ତ ଏଠି ତୁମେ ଅଛି, ତୁମେ ହେଲେ କ'ଣ ହବ? କ'ଣ ଇଏ ହେଉଛି ପ୍ଲୁରାଲ ସବଜେକ୍ଟରେ ଯାଏ। ତୁମେ, you were, you were not, ନୁହଁ ଅଛି ନା, ନଥିଲ, were not always. Okay, you were not always coming to me. ମୋ ପାଖକୁ ଆସୁନଥିଲ। ମି। ଓକେ, ଲକ୍ଷ୍ୟ କର, you were not always coming to me. ତ ତୁମେ ସର୍ବଦା ମୋ ପାଖକୁ ଆସୁନଥିଲ। ଠିକ ବୁଝିପାରିଥିବ। ତ ଚାଲ, ପୁଣି ଆଉ ଆଗକୁ ଯିବା।
ବର୍ତ୍ତମାନ ଆଉ ଗୋଟେ ସେଣ୍ଟେନ୍ସ ଦେଖ, ସେ ଲୋକଟି ସବୁବେଳେ ଦୁଃଖୀ। ଏଠି ଦେଖ, ସର୍ବଦା ଆଉ ସବୁବେଳେ ସେମ୍ ଟୁ ସେମ୍। ଓକେ, ସର୍ବଦା କହିଲେ ବି ହବ ଆଉ ସବୁବେଳେ କହିଲେ ବି ହବ। ସେ ଲୋକଟି ସର୍ବଦା ଦୁଃଖୀ ବା ସେ ଲୋକଟି ସବୁବେଳେ ଦୁଃଖୀ, ଆକୁ ଟ୍ରାନ୍ସଲେଟ୍ କେମିତି କରିବା? That man is always sad. ଦେଖ, ମୁଁ ଲେଖୁଛି ସାଡ୍। ବର୍ତ୍ତମାନ ହେଇଗଲା। ଦେଖ, ସେ ଲୋକଟି ସବୁବେଳେ ଦୁଃଖୀ, That man is always sad. ସବୁବେଳେ ଦୁଃଖୀ, ଆଲୱେଜ୍ ସାଡ୍। ଓକେ, ସବୁବେଳେ ସୁଖୀ, always happy. Okay, always sad, ସବୁବେଳେ ଦୁଃଖୀ। ତ ଠିକ ଅଛି। ତ ଯଦି ଥିଲା, ତ That man was always sad, ସେହି ଲୋକଟି ସବୁବେଳେ ଦୁଃଖୀ ଥିଲା ହେଇଯିବ। ଏଠି ୱାଜ୍, is ଜାଗାରେ ୱାଜ୍ ଯଦି ବସେଇଦେବା। ଓକେ, ତ ଠିକ ଅଛି। ତ ଆଉ ଗୋଟେ ଲାଷ୍ଟ ସେଣ୍ଟେନ୍ସ ଦେଖ କହୁଛ। ତ ବର୍ତ୍ତମାନ ଲକ୍ଷ୍ୟ କର ଏଠି, ତୁମେ ସବୁବେଳେ ମିଛ କହୁଅଛ। ତୁମେ ସବୁବେଳେ ମିଛ କହୁଅଛ। ସବୁବେଳେ, ଆଲୱେଜ୍ ବା ସର୍ବଦା, ସେମ୍ ଟୁ ସେମ୍। ଓକେ, ତ ଲେଖିବା you lies. Okay, ବର୍ତ୍ତମାନ ଲକ୍ଷ୍ୟ କର, ତୁମେ ସବୁବେଳେ ମିଛ କହୁଅଛ। ଓକେ, ମିଛ କହୁଛ ବା କହୁଅଛ, same to same. You are always telling lies. Lies, ମିଛ କହିବା। ଓକେ, ତ ବର୍ତ୍ତମାନ ଦେଖ, ଫଟାଫଟ ତୁମ ପାଇଁ ଦୁଇଟି ପ୍ରଶ୍ନ ମୁଁ ରେଡି କରିଛି। ତୁମେ ସବୁବେଳେ ଏଠାକୁ ଆସ ନାହିଁ। ତୁମେ ସବୁବେଳେ ଏଠାକୁ ଆସ ନାହିଁ। ସବୁବେଳେ ବା ସର୍ବଦା। ସୀମା ସର୍ବଦା ଖୁସି ଥିଲା। ସୀମା ସର୍ବଦା ଖୁସି ଥିଲା। ଓକେ, ଆକୁ ଅତି ତୁରନ୍ତ ଟ୍ରାନ୍ସଲେଟ୍ କରି ମୋ ନିକଟକୁ ପୋଷ୍ଟ କର। ଆଉ ହ୍ୱାଟ୍ସଅପ୍ ନମ୍ବର ତ ସ୍କ୍ରିନ୍ରେ ସବୁବେଳେ ଦେଖାଉଛି, ଆଉ ତାକୁ ନୋଟ୍ କର ଆଉ ତୁରନ୍ତ ମୋ ପାଖକୁ ପୋଷ୍ଟ କର। ଓକେ, ଯଦି ତୁମକୁ ଟେନ୍ସ ଉପରେ ଯଦି କିଛି ଏଠି ଆଉ କନଫ୍ୟୁଜନ ରହିଲା, ତାହେଲେ ପୂର୍ବ ଭିଡ଼ିଓକୁ ବି ଦେଖିଦିଅ ଆଉ ଟେନ୍ସ ଜାଣ ଆଉ ଆକୁ ମଧ୍ୟ ଟ୍ରାନ୍ସଲେଟ୍ କର। ଧନ୍ୟବାଦ।